ମୁଁ ତୁମ ଦେହ ଛୁଇଁ, ତୁମେ ମୋ ଜୀବନ ଗପ, ଗପ ସରିବନି ଏ ସାରା ଜୀବନେ। କଥା ମୁଁ ଦେଉଛି, ସାକ୍ଷୀ ଏ ବାସର ଦୀପ, ସାକ୍ଷୀ ଏ ବାସର ଦୀପ। ସତ କହୁଛି ତୁମ ଦେହ ଛୁଇଁ, ସତ କହୁଛି ତୁମ ଦେହ ଛୁଇଁ, ତୁମେ ମୋ ଜୀବନ ଗପ, ଗପ ସରିବନି ଏ ସାରା ଜୀବନେ, ଗପ ସରିବନି ଏ ସାରା ଜୀବନେ। କଥା ମୁଁ ଦେଉଛି, ସାକ୍ଷୀ ଏ ବାସର ଦୀପ, ସାକ୍ଷୀ ଏ ବାସର ଦୀପ। ମନେ ପଡ଼େ ଆଜି ତୁମ କଥା ମୋର, ମୋର ପହିଲି ଦେଖା, ଦେଖାରେ ଦେଖାରେ ମନ ଦିଆ ଦିଆ ଅଗାଡ଼ି ହୋଇଛି ଲେଖା। ଦେଖାରେ ଦେଖାରେ ମନ ଦିଆ ଦିଆ ଅଗାଡ଼ି ହୋଇଛି ଲେଖା। ମନ ପତକ ମୋର ଗଳିବାକୁ ଅଧୀର, ମନ ପତକ ମୋର ଗଳିବାକୁ ଅଧୀର।
ଏଇ।
ସାକ୍ଷୀ ଏ ବାସର ଦୀପ, ସାକ୍ଷୀ ଏ ବାସର ଦୀପ। ସତ କହୁଛି ତୁମ ଦେହ ଛୁଇଁ, ସତ କହୁଛି ତୁମ ଦେହ ଛୁଇଁ, ତୁମେ ମୋ ଜୀବନ ଗପ, ଗପ ସରିବନି ଏ ସାରା ଜୀବନେ, ଗପ ସରିବନି ଏ ସାରା ଜୀବନେ। କଲି ମୁଁ କହୁଛି, ସାକ୍ଷୀ ଏ ବାସର ଦୀପ, ସାକ୍ଷୀ ଏ ବାସର ଦୀପ, ସାକ୍ଷୀ ଏ ବାସର ଦୀପ।
ଆରେ ବିଷ୍ଣୁ!
ଓଇ।
କଣ?
ଓଇ।
ଭାଇ।
ଅରେ।
ତୁମକୁ ପିତା ଡାକୁଛନ୍ତି।
ଅରେ।
ହଁ, ଠିକ ଅଛି।
ଅରେ।
ସଭା, ମୁଁ ପିତାଙ୍କ ପାଖରୁ ଆସୁଛି।
ଅରେ। ଓଇ।
ତମେ ଏଇଠାରେ ଥାଅ।
ବନ୍ଦ କରି। ବନ୍ଦ କରି।
ଆରେ ବିଷ୍ଣୁ, ତୁମେ ଏମିତି ଚାହିଁଛ କଣ? ଆସ, ଭୋଜନ କରିବା ଆସ, ମୁଁ ପ୍ରସ୍ତୁତ କରୁଛି।
ଭୋକ ତ ନିଶ୍ଚିନ୍ତ ହେଲେ ପେଟର ଭୋକ ନୁହେଁ ଭାଉଜ, ଏ ଦେହର ଭୋକ। ତୁମେ ଯେଉଁଦିନ ଠାରୁ ଏ ରାଜପ୍ରାସାଦରେ ଆତ୍ମାକୁ ତୃପ୍ତ କରିଦିଅ ଭାଉଜ। ବଳେ ବଳେ କୌଶଳେ ତୁମର ସେ ଫୁଟନ୍ତା ଯୌବନକୁ ମୁଁ ଉପଭୋଗ କରିବି, ଉପଭୋଗ।
ମହାମନ୍ତ୍ରୀ, ଚତୁର୍ଥ ବୟସରେ କଲି ପଦାର୍ପଣ, ଆଉ କଣ ରାଜଶାସନ କରିପାରିବି ଭାବୁଛି।
କୁହନ୍ତୁ କୁହନ୍ତୁ ମୁନିମା, ଅଟକି ଗଲେ କାହିଁକି?
ଶୁଣ ମନ୍ତ୍ରୀ ବର, ଯାହା କହେ ଆଦର। ଶୁଣ ମନ୍ତ୍ରୀ। ଚତୁର୍ଥ ବୟସ ସରିଲା ମୋର, ଚତୁର୍ଥ ବୟସ ସରିଲା ମୋର, ରଖି ନ ପାରିବି ଏ ରାଜଭାର। ଶୁଣ ମନ୍ତ୍ରୀ।
ମହାରାଜ, ତେବେ ରାଜ୍ୟ ଶାସନ କାହାକୁ ଅର୍ପଣ କରିବେ ମହାରାଜ?
ଭାବୁଛି ନାରାୟଣ ମୋ ଜ୍ୟେଷ୍ଠ ପୁତ୍ର, ତାକୁ ରାଜା ଦେବି ନିଶ୍ଚିତ। ଏ କଥାରେ ବାଦ ସେ କରିବ ଦଣ୍ଡ, ଏ କଥାରେ ବାଦ ସେ କରିବ ଦଣ୍ଡ, ସମୁଚିତ ଶାସ୍ତି ଦେବି ସତର। ଶୁଣ ମନ୍ତ୍ରୀ।
ମହାରାଜ, ଏଇ ତ କି ଆନନ୍ଦର କଥା ମହାରାଜ। ମହାରାଜ, ଆପଣଙ୍କ ଜ୍ୟେଷ୍ଠ ପୁତ୍ର।